Welcome to my channel. ଆଜି ମୁଁ ହୁକ ଲଗାଇବାର ଗୋଟେ ନୂଆ ଟ୍ରିକ୍ କହୁଛି। ଦେଖ, ବଟମ୍ ହଉ କି ହୁକ ହଉ, ପ୍ରଥମେ ଆମେ ବ୍ଲାଉଜକୁ ଦେଖ ଡବଲ୍ ଫୋଲ୍ଡ କରିଦେଇକି ତାର ମିଡ଼ିଲ୍ ପଏଣ୍ଟ ତାକୁ ଡବଲ୍ ପଏଣ୍ଟ କରିଦେଇକି ଆମେ ଚିହ୍ନ ଦେଇଦେବା। ତାପରେ ଦେଖ ହୁକ କେମିତି ଲଗାଉଛି। ଟିକେ ଗୋଟେ ଛୁଞ୍ଚିରେ ଟିକେ କଣା କରିଦେଇକି ଆମେ ହୁକଟାକୁ ଦେଖ ଆଗେ ପ୍ରଥମେ ପଶାଇଦେବା। ଦେଖ କେମିତି ମୁଁ ପଶାଉଛି, ଭିଡ଼ିଓଟାକୁ ପ୍ରଥମେ ଲକ୍ଷ୍ୟ କରନ୍ତୁ। ଦେଖ, ଏମିତି ଟିକେ ଖାଲି ଛୁଞ୍ଚିରେ ଟିକେ କଣା କରିଦେଇକି ଆମେ ହୁକଟାକୁ ଲଗାଇଦେବା। ସବୁ ଆମେ ଯେଉଁ 5ଟା ହୁକ ଲଗାଇବା, ଦେଖ ଆଗେ ପ୍ରଥମେ ହୁକ ଲଗାଇଦେବା। ଆ ଦ୍ୱାରା ତାପରେ ଆମେ ସିଲେଇ କରିବା, କିନ୍ତୁ ଏମିତି କରିବା ଦ୍ୱାରା ହୁକ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଦେଖନ୍ତୁ, ଦେଖ ବ୍ଲାଉଜ୍ ବି ବଢ଼ିଆ ସୁନ୍ଦର ଆସିବ। ସିଲେଇ ବି ଡବଲ୍ ସିଲେଇ କରିବାକୁ ପଡ଼ିବନି। ଦୁଇଟା ଯେଉଁ ସିଲେଇ ଚିହ୍ନ ଆସେ ଉପର ପଟରୁ, ଆମେ ତା ଦେଖାହେବନି। ଦେଖ ମୁଁ କେମିତି ଦେଉଛି। ପ୍ରଥମେ ଦେଖ, ହୁକର ଯେଉଁ ହୋଲ୍ ଅଛି କେବଳ ତାରି ଭିତରେ ଆମେ ସିଲେଇ କରିଦେବା, ଉପରେ ଆଉ ସିଲେଇ କରିବାକୁ ପଡ଼ିବନି। ଦୁଇଟା ସିଲେଇ ବି କପଡ଼ା ଉପରେ ଦେଖାଯିବନି। ଯଦି ମୋ ବ୍ଲାଉଜ୍ର ସିଲେଇ ଭଲ ଲାଗୁଛି, ତାହେଲେ ଗୋଟେ ସୁନ୍ଦର ଲାଇକ୍ ଆଉ କମେଣ୍ଟ ଦେବେ। ଆଉ ନୂଆ କିଛି ଭିଡ଼ିଓ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।